ଅନୁଜ, ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ମୋ ବସ୍ର ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ତେବେ ବାରମ୍ବାର ଯେତେବେଳେ ଖବର ସାମ୍ନାକୁ ଆସୁଛି, ଏଥିପାଇଁ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? କାରଣ କୁହାଯାଇଛି କି ସିଟି ଭିତରେ ମ୍ୟାକ୍ସିମମ୍ 40 ସ୍ପିଡ୍ ଲିମିଟ୍ରେ ଗାଡ଼ି ଚଳାଇବା ପାଇଁ, କିନ୍ତୁ ସେସବୁକୁ ଖାତିର କରୁନାହାନ୍ତି ମୋ ବସ୍ର ଡ୍ରାଇଭର। ଅନୁଜ।
ସୌମ୍ୟା, ସାଧାରଣତଃ ମୋ ବସ୍ କଥା କହିଲେ ଲୋକ ମନରେ ଛନକା ପଶୁଛି କି ମୋ ବସ୍ ଆସୁଛି, ଦୁର୍ଘଟଣା ଘଟିଯିବ ନା ତ। ନିଜେ ଯେତେ ସୁରକ୍ଷିତ ରହିଲେ ବି ଲୋକମାନଙ୍କ ମନରେ ଭୟ ରହୁଛି। ଆମେ ଗୋଟେ ମୋ ବସ୍ ଷ୍ଟପ୍ରେ ଅଛୁ, କଳିଙ୍ଗ ବିହାର ଛକର ଇଏ ମୋ ବସ୍ ଷ୍ଟପ୍। ଆଉ ଏଠି ଯୋଉ ଯାତ୍ରୀମାନେ ଅଛନ୍ତି ବା ରାସ୍ତାରେ ଯୋଉ ଲୋକମାନେ ବି ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ସେଇ ଇଏ ଥାଏ କି ମୋ ବସ୍ ଦୁର୍ଘଟଣା ବହୁତ ଘଟୁଛି। ଗତ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆମେ ଦୁଇ ତିନିଟି ଘଟଣା ଦେଖିଛୁ, ଆଉ ଗତକାଲିର ଘଟଣା ମଧ୍ୟ ସେୟା ଦେଖିଛୁ। ଆପଣ ବି ଖବର ପାଉଥିବେ ମୋ ବସ୍ ଦୁର୍ଘଟଣା ବହୁତ କରୁଛି।
ଆଜ୍ଞା।
ତ ଡର ଲାଗେ କି ଯେତେବେଳେ ମୋ ବସ୍ ଯାଉଛି କି ଆପଣ ନିଜେ ସୁରକ୍ଷିତ ହେଇକି ଯିବେ?
ହଁ ସାର୍, ସେମିତି ତ ମନରେ କିଛି ଭୟ ଥାଏ। ହେଲେ ମୋ ବସ୍ରେ ମାତ୍ର ଯାତ୍ରା କରିବା ସମୟରେ ମୋ ବସ୍ ଆଜିକାଲି ମୁଁ ମଝିରେ ଥରେ ଶୁଣିଥିଲି ଜୟଦେବ ବିହାରରେ ହେଲେ ଆକ୍ସିଡେଣ୍ଟ ଥରେ ହେଇଥିଲା ମୋ ବସ୍ର। ଆଉ କାଲି କ'ଣ ପାତ୍ରପଡ଼ାରେ ହେଇଛି ନ୍ୟୁଜ୍ ଦେଖିଥିଲି ବି।
ତ ଡର ଲାଗେ କି ମୋ ବସ୍ ଯାଉଥିବ ମାନେ ଆମେ ଟିକେ ସାଇଡ୍ ହେଇଯିବା?
ହଁ, ସେମିତି ତ ମନରେ ଟିକେ ଭୟ ଥାଏ ସାଇଡ୍ ହେଇକି।
ମୋ ବସ୍ କଥା କହିଲେ ଭୟ ଆସୁଛି, ଇଏ ଲୋକଙ୍କ ଭୟ, ଲୋକମାନେ ଭୟ କରୁଛନ୍ତି ଗୋଟେ ବସ୍କୁ ଦେଖିଲେ। ସାଧାରଣତଃ ଯୋଉମାନେ ବି ଯାତ୍ରା କରନ୍ତି, ଯୋଉମାନେ ବି ଯାଆନ୍ତି, ସେମାନଙ୍କ ମନରେ ଥାଏ କି ଟିକେ ସୁରକ୍ଷିତ ଯାତ୍ରା କରିବେ, ନିଜେ ଠିକ ଭାବରେ ଚଲେଇବେ। ଆଜ୍ଞା, ଗତକାଲି ମୋ ବସ୍ର ଗୋଟେ ଆକ୍ସିଡେଣ୍ଟ ହେଇଛି, ପୂର୍ବରୁ ମଧ୍ୟ ଆକ୍ସିଡେଣ୍ଟ ହେଇଛି।
मुझे पता नहीं।
अच्छा, यहाँ मो बस एक एक्सीडेंट हो रहा है, बस जो चलाते हैं उनको क्या जागरूकता रहनी चाहिए? बार बार एक्सीडेंट हो रहा है भुवनेश्वर।
मुझे एक्चुअली आइडिया नहीं है क्या एक्सीडेंट हो रहा है नहीं हो रहा है। अगर चला रहे हैं तो नॉर्मली देख के चलाना चाहिए। जैसे कई कई बार देखते हैं ना, भीड़ रहता है ज़्यादा, तभी मो बस चलता है स्पीड से। ये चीज़ तो मैंने ऑब्जर्व किया है।
क्या ऑब्जर्व किया आपने एग्जैक्ट?
मैं एक दो बार ही चढ़ा हूँ, मुझे ज़्यादा आइडिया है नहीं आगे। बस जो तेज से चलाते हैं वो रश भी रहता है ना जब, तभी भी तेज चलाते हैं वो।
भीड़ के बीच में जोर चलता रहता है गाड़ी?
हाँ, चलता तो है।
ଭିଡ଼ ମଝିରେ ଜୋର ଚାଲେ। ଆଜ୍ଞା, ମୋ ବସ୍ ଚାଲିଛି, ଦୁର୍ଘଟଣା ଘଟୁଛି, ଆପଣ ବି ଲକ୍ଷ୍ୟ କରୁଥିବେ ବହୁତ ସ୍ପିଡ
ହଁ, ଯାଉଛି। ହଁ।
ସ୍ଲୋ ଚଲେଇବା।
ହଁ, ସ୍ଲୋ ଚଲେଇବା ଦରକାର।
ମୋ ବସ୍ କୁ ନେଇକି
एक बात ये भी है, एवरेज टाइम तो बस को ज़्यादा लगता है, थोड़ा अगर तेज चलाएगा नहीं तो और तो एवरेज स्पीड उसका और कम हो जाएगा।
लेकिन उनको बोला गया है कि शहर में 40 से ज्यादा नहीं चला।
40 से अगर लिमिट है तो 40 से तो क्रॉस होता है, ये तो होता है। अगर लिमिट है तो लिमिट का मुझे पता नहीं।
ये जो स्पीड କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଯୋଉ ନିୟମ ରହିଛି, ଯୋଉ ନିୟମ ମାନିବାର ଆବଶ୍ୟକତା ରହିଛି, ସେ ନିୟମ ମାନୁନାହାନ୍ତି ମୋ ବସ୍ର ଡ୍ରାଇଭର ମାନେ। ଏଇ ରାସ୍ତା ଦେଇକି ହଉ ବା ସହରର ଜାଗା ହଉ, ଯେତେବେଳେ ବି ବସ୍ ଗଡୁଛି, ବସ୍ର ଦ୍ରୁତ ଗତି ଅନେକ ସମୟରେ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି କି ଦ୍ରୁତ ଗତି ହେଉଛି, ସେଥିପାଇଁ ତାର ଲିମିଟେସନ କରିଦିଆଗଲା, ତାର ଦ୍ରୁତକୁ କମ କରିଦିଆଗଲା, କୁହାଗଲା କି କମ ସ୍ପିଡରେ ଯିବା କଥା। ମଉସା, ମୋ ବସ୍ ଭିଡ଼ ହଉଛି, ମୋ ବସ୍ ଦୁର୍ଘଟଣା ବହୁତ କରୁଛି, ଜାଣିଛନ୍ତି?
ମୁଁ ଏହା କହିପାରିବିନି ବାପା, ମୁଁ ଏଇଟା କହିପାରିବିନି।
ଆଜ୍ଞା, ତ ଯୋଉ ଲୋକମାନେ ବି ଏଠି ଅଛନ୍ତି, କିଛି ଲୋକମାନେ ଯାତ୍ରା କରୁଛନ୍ତି, କିଛି ଲୋକମାନେ ଯାତ୍ରା କରୁନାହାନ୍ତି, ଆଉ କିଛି ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି କି ମୋ ବସ୍ର ସ୍ପିଡ ବହୁତ ରହୁଛି। ସହର ମଝି ହଉ ବା ଏନ୍ଏଚ୍ ହଉ, ଯେତେବେଳେ ମୋ ବସ୍ ଗଡୁଛି ତାର ଯୋଉ ସ୍ପିଡ ରହିବା ଦରକାର 40 ଭିତରେ ସ୍ପିଡ କମାଇବା କଥା। କାରଣ ଗତ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆମେ ଦେଖୁଛୁ କିଭଳି ଭାବରେ ଦୁର୍ଘଟଣା ଘଟୁଛି, ଆଉ ପାତ୍ରପଡ଼ା ଦୁର୍ଘଟଣା ମଧ୍ୟ ସେ ଚିତ୍ର ବୟାନ କରୁଛି କି କେତେ ଭୟାନକ ହେଇଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହେଲା, କିଛି ଦିନ ପୂର୍ବରୁ ଚନ୍ଦ୍ରଶେଖରପୁରରେ ଜଣଙ୍କର ହାତ ଭାଙ୍ଗିଗଲା, ଭୁବନେଶ୍ୱର ଅନ୍ୟ ଜାଗାରେ ଦୁର୍ଘଟଣା ଘଟିଛି। ତ ଏଇ ଯେଉଁଭଳି ଭାବରେ ପରିସ୍ଥିତି, ବାରମ୍ବାର ଆକଟ ମଧ୍ୟ କରାଯାଇଛି କି ଡ୍ରାଇଭର ନିଶା ନେବେ ନାହିଁ, ଡ୍ରାଇଭରକୁ କଟକଣା ମଧ୍ୟ ରହିଛି, କିନ୍ତୁ ଏଇ ରାସ୍ତା ଦେଇକି ଯେତେବେଳେ ଅନ୍ୟ ବସ୍ ଗଡୁଛି, ଆଉ ବିଶେଷ କରି ମୋ ବସ୍ ଗଡୁଛି, ମୋ ବସ୍ର ବ୍ରେକ୍ କାମ କରୁନି ନା ତାଙ୍କ ନିୟମ କାମ କରୁନି ନା ସେମାନେ ବେପରୁଆ ଭାବେ ଗାଡି ଚଲାଉଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଗତ 2 ଦିନ ପୂର୍ବରୁ ମଧ୍ୟ ବୈଠକ ହେଲା, ତାଙ୍କ ଡ୍ରାଇଭର, ତାଙ୍କ କଣ୍ଡକ୍ଟର, ତାଙ୍କ ଷ୍ଟାଫ ମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଗଲା, କିନ୍ତୁ 3 ଦିନ ପରେ ଏଭଳି ପରିସ୍ଥିତି କି 3 ଦିନ ପରେ ଏମିତି ଦୁର୍ଘଟଣା ଘଟିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯୋଉ କଟକଣା ରହିବା କଥା କଟକଣା ରହୁନାହିଁ, ଯୋଉ ଦୁର୍ଘଟଣା ହେବା କଥା ଦୁର୍ଘଟଣା ବଢି ଚାଲିଛି, କିନ୍ତୁ ଦୁର୍ଘଟଣା କମୁନାହିଁ। ସୌମ୍ୟା।
ନିହାତି ଭାବରେ ଦୁର୍ଘଟଣା ବଢ଼ି ଚାଲିଛି, ଦୁର୍ଘଟଣା କମିବାର ନାଁ ଧରୁନାହିଁ। କିନ୍ତୁ ୟାର ଭିତରେ ଗୋଟେ କଥା କୁହାଯାଇପାରେ ଅନୁଜ, ଯେଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍ର ଡ୍ରାଇଭର, ଏହାଦ୍ୱାରା ରାଜଧାନୀବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ କେତେବେଳେ କ'ଣ ମଧ୍ୟ ଘଟିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମେ ଆପଣଙ୍କ ସାମ୍ନାରେ ତିନୋଟି ଭିଜୁଆଲ ରଖୁଛୁ, ଇଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଜୀବନ ନେଉଛି ମୋ ବସ୍।
ଏଥିପାଇଁ ଆମେ କହୁଛୁ କାରଣ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବା ଲାଗିଛି। ଆମ ସହିତ ରୋଡ ସେଫ୍ଟି ଏକ୍ସପର୍ଟ ବିକାଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ବାରମ୍ବାର ଦୁର୍ଘଟଣା ଘଟାଉଛି ମୋ ବସ୍, କାହିଁକି ଏ ଦୁର୍ଘଟଣା ଘଟୁଛି, ୟା ପଛରେ କାରଣ କ'ଣ ଥାଇପାରେ? ଡ୍ରାଇଭର ଜଣକ ଅଧିକ ସ୍ପିଡ ଲିମିଟରେ ଗାଡ଼ି ଚଲାଉଛନ୍ତି ନା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ନା ପ୍ରକୃତ କାରଣ କ'ଣ, ଦୁର୍ଘଟଣା କାହିଁକି ବାରମ୍ବାର ଘଟୁଛି?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସବୁ କଥା ମୁଁ ଭାବୁଛି ଠିକ କଥା ବୋଲି, କାରଣ ରାତି ଅଧରେ ମଦ୍ୟପାନ କରି ଗାଡି ଚଲେଇବା, ଦ୍ରୁତ ଗତିରେ ଗାଡି ଚଲେଇବା, ଏଇଟା ଗୋଟେ ସାଧାରଣ କଥା ହେଇଗଲାଣି। ଆଉ ଖାସ କରିକି ମୋ ବସରେ ସବୁବେଳେ ଏଭଳି ଭାବରେ ଦୁର୍ଘଟଣା ଘଟୁଛି, ଆମ ଆଖି ଆଗରେ ଜଣାଯାଉ, ମାନେ ଜଣା ପଡୁଛି, ଟିଭିରୁ ଆମେ ଜାଣୁଛୁ। ଆଉ କିନ୍ତୁ ଦୁଃଖର କଥା ହଉଛି ଯେ ସେ ଲୋକଟି ଦୁର୍ଘଟଣା ଘଟେଇକି ସେ ସ୍ଥଳ ଛାଡିକି ଯୋଉଭଳି ଭାବରେ, କାରଣ କଳିଙ୍ଗନଗରରେ ଦୁର୍ଘଟଣା ଘଟିଲା, ସେ ଲୋକ ରହିଲାନି, ସେ ଡ୍ରାଇଭରଟି ରହିଲାନି, ତା ମନ ଭିତରେ ସେତିକି ମାନବିକତା ନାହିଁ। କେମିତି ଯଦି ଦୁର୍ଘଟଣା ଘଟି ଯାଇଛି ତାହେଲେ ଓହ୍ଲେଇକି ସେ ଲୋକକୁ କେମିତି ଡାକ୍ତରଖାନା ନବା, କଣ ତାକୁ ସାହାଯ୍ୟ କରିବା, ସେ ବିଷୟରେ ଗୁରୁତ୍ୱ ନ ଦେଇ ସିଏ ଯୋଉଭଳି ଭାବରେ ଗାଡି ଚଲେଇକି ପଳେଇଲା, ପରବର୍ତ୍ତୀ ସମୟରେ ଟମାଣ୍ଡୋରେ ତାକୁ ଅନ୍ୟ ଲୋକମାନେ ଧରିଲେ। ଏଥିରୁ ଜଣା ପଡୁଛି ଏଇ ଯୋଉ ଡ୍ରାଇଭର ମାନେ ମୋ ବସ୍ ଚଲାଉଛନ୍ତି ତାଙ୍କ ମନ ଭିତରେ ମାନବିକତା ବି ନାହିଁ ଏବଂ ଆଇନ ବାଧ୍ୟ କରୁଛି। କାରଣ ଆଇନ ଅନୁସାରେ ଜଣେ ଡ୍ରାଇଭର ଯଦି ଦୁର୍ଘଟଣା ଘଟୁଛି, ସେ ତାହେଲେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରିବା ହଉଛି ତାର କର୍ତ୍ତବ୍ୟ। This has been mandated by the Motor Vehicle Act. ଏବଂ ଯଦି ସିଏ କରୁନି ତାପରେ ଦଫା ଲାଗିବ, ତାପରେ କେସ୍ ହବ, ଆକ୍ସନ ହବ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯଦି ରାତିରେ ଆମେ ଡ୍ରାଇଭିଂ କରୁଛୁ, ସାଧାରଣତଃ ଭାବରେ ସହର ମାନଙ୍କରେ ଆମର ଗାଡିର ସ୍ପିଡ 30-40 କିଲୋମିଟର ବା ମାକ୍ସିମମ୍ 50 କିଲୋମିଟରରୁ ଅଧିକା ହବନି। କିନ୍ତୁ ଯୋଉଭଳି ଭାବରେ ଭିଜୁଆଲରେ ଜଣା ପଡୁଛି ଦ୍ରୁତ ଗତିରେ ଗାଡି ଯାଉଛି ଏବଂ ସାପ ଯେମିତି ଯାଏ ସେଇଭଳି ଗାଡିକି ସେ ଚଲେଇକି ଯାଉଛି, ସେଥିରୁ ଜଣା ପଡୁଛି ଯେ ଇଏ ପୁରା ମାନେ ବେପରୁଆ ଭାବରେ ଗାଡି ଚଲେଇଛି, ତାର କୌଣସି ମାନେ ଆକ୍ସିଡେଣ୍ଟ ହେଇଗଲାଣି, ଗାଡିଟାକୁ ଘୋଷାରି ଘୋଷାରି ସେ ନଉଛି, ତଥାପି ତା ମନରେ ଚିନ୍ତା ନାହିଁ। ତେଣୁ ମୋ ମତରେ ଏଭଳି ବିଷୟକୁ ସରକାର ଗଭୀରତାର ସହିତ ଗ୍ରହଣ କରିବା ଉଚିତ ଏବଂ ଆକ୍ସନ ନେବା ଉଚିତ। ଏଭଳି ଆକ୍ସନ ନେବା ଉଚିତ ମୋ ବସର ଅନ୍ୟ ଡ୍ରାଇଭର ମାନଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷଣୀୟ ହବ। କାରଣ ମତେ ଲାଗୁଛି ସରକାରଙ୍କର ଆକ୍ସନ ଟିକେ ଢିଲା ରହୁଛି ସେ ଦୃଷ୍ଟିରୁ, ସେଇଥିପାଇଁ ବାରମ୍ବାର ପ୍ରତ୍ୟେକ ଦିନ ମୋ ବସର ଡ୍ରାଇଭର ମାନେ ଦୁର୍ଘଟଣା କରୁଛନ୍ତି। ଆଉ ଗୋଟେ କଥା ମତେ ଲାଗୁଛି ଯେ ପ୍ରଶିକ୍ଷଣର ଅଭାବ ରହୁଛି ଏମାନଙ୍କୁ। କାରଣ ଆମେ ତ ପ୍ରାଇଭେଟ ବସ୍ ଡ୍ରାଇଭର ମାନେ ଏଭଳି ଭାବରେ କାହିଁକି ଦୁର୍ଘଟଣା କରୁନାହାନ୍ତି ପ୍ରତ୍ୟେକ ଦିନ, ଯେ ମୋ ବସର ଡ୍ରାଇଭର ମାନେ କାହିଁକି କରୁଛନ୍ତି? ତା ମାନେ ମୋ ବସର ଡ୍ରାଇଭର ମାନଙ୍କୁ ଯୋଉ ପଡ଼ତାଳ କରାଯାଉନି,
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଯେଉଁମାନେ ମୋ ବସ୍ ଚଳାଉଛନ୍ତି ହୁଏତ ସେମାନେ ଠିକ୍ ଭାବରେ ଟ୍ରେନିଂ ନେଇନାହାନ୍ତି କିଭଳି ଭାବରେ ଗାଡ଼ି ଚାଳନା କରିବା ପାଇଁ ହୁଏ। ଏବଂ ବର୍ତ୍ତମାନ ସମୟରେ ମୋ ବସ୍କୁ ଦେଖିଲେ ଆମକୁ ଏଥିପାଇଁ ଡର ଲାଗୁଛି ନା କେତେବେଳେ କ'ଣ ବି ଘଟିପାରେ, କାରଣ ବାରମ୍ବାର ଇଏ ଘଟଣା ସାମ୍ନାକୁ ଆସୁଛି। ନଭେମ୍ବର 2, ଫେବୃଆରୀ 4 ଏବଂ ଫେବୃଆରୀ 14 ତିନୋଟି ଚିତ୍ର ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଆମେ ରଖିଛୁ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଏ ତିନୋଟି ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍ର ଡ୍ରାଇଭର। ୟାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, ନହେଲେ ଏମାନେ ଠିକ୍ ଭାବରେ ଗାଡ଼ି ଚାଳନା କରିବେ ନାହିଁ ଏବଂ ଏମାନଙ୍କୁ ଭୟ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।